ଯୁକ୍ତ 3 ପ୍ରଥମ ସେମିଷ୍ଟାର ପରୀକ୍ଷାରେ ଭୁଲ ମାର୍କ ପ୍ରଦାନ ନେଇ ଚମ୍ପା ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତାରୋକ। ଆଜି ଦିନ ପ୍ରାୟ 11 ଘଟିକା ସମୟରେ ଚମ୍ପା ଚନ୍ଦ୍ରଶେଖର ମହାବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ଗତ ନଭେମ୍ବର ମାସ 26 ତାରିଖରେ ପ୍ରକାଶିତ ହୋଇଥିବା ଯୁକ୍ତ 3 ପ୍ରଥମ ସେମିଷ୍ଟାର ପରୀକ୍ଷା ଫଳରେ ପରୀକ୍ଷାର୍ଥୀମାନଙ୍କୁ ଭୁଲ ମାର୍କ ପ୍ରଦାନ କରାଯାଇଥିବା ନେଇ ରାସ୍ତାରୋକ କରିଥିଲେ। ଛାତ୍ରଛାତ୍ରୀମାନେ ଧରଣୀଧର ବିଶ୍ୱବିଦ୍ୟାଳୟ ଦ୍ୱାରା ସେମାନଙ୍କୁ ଭୁଲ ମାର୍କ ପ୍ରଦାନ କରାଯିବା ନେଇ ଅଭିଯୋଗ କରିବା ସହିତ ସେମାନଙ୍କ ପରୀକ୍ଷା ଖାତାକୁ ପୁନଃ ମୂଲ୍ୟାୟନ କରାଯାଇ ଉଚିତ ମାର୍କ ପ୍ରଦାନ କରିବାକୁ ଦାବି କରିଥିଲେ। ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷାନୀତି ଯୋଗୁଁ ଏପରି ଅବ୍ୟବସ୍ଥା ହୋଇଛି ବୋଲି ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୀର୍ଘ ସମୟ ଧରି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ଯୋଗୁଁ ରାସ୍ତା ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଖବର ପାଇ ଚମ୍ପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ରାସ୍ତା ଅବରୋଧରୁ ଉଠିବା ପାଇଁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ରାସ୍ତା ଅବରୋଧରୁ ବିରତ ହୋଇନଥିଲେ। ଚମ୍ପା ତହସିଲଦାର ସଜତ ମାର୍କେ, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ ଏବଂ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର କର ଛାତ୍ରଛାତ୍ରୀମାନଙ୍କୁ ରାସ୍ତା ଅବରୋଧରୁ ବିରତ ହେବା ପାଇଁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧରୁ ବିରତ ହୋଇଥିଲେ। ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର କର ନୂତନ ଶିକ୍ଷାନୀତି ବିଷୟରେ ଅଧ୍ୟାପକ, ଅଧ୍ୟାପିକା ଏବଂ ପରୀକ୍ଷକମାନଙ୍କୁ ଧରଣୀଧର ବିଶ୍ୱବିଦ୍ୟାଳୟ ତରଫରୁ ଅବଗତ କରାଯାଇନଥିବା ଯୋଗୁଁ ପରୀକ୍ଷା ଫଳରେ ଏପରି ବିଭ୍ରାଟ ହୋଇଛି ବୋଲି ମତପୋଷଣ କରିବା ସହିତ ଧରଣୀଧର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ଦାବିକୁ ସୁବିଚାର କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ନେହା, ମୁଁ +3 ସେକେଣ୍ଡ ଇୟର୍ରେ ପଢ଼େ। ତ ଫାର୍ଷ୍ଟ କଥା ହେଉଛି, ଆମର ମାର୍କରେ ବହୁତ ପାର୍ସିଆଲିଟି ହେଇଛି ଆଉ ବହୁତ ଛୁଆମାନଙ୍କର ଫେକ୍ ପ୍ରିଣ୍ଟିଂ ହେଇଛି, ମିସ୍ ପ୍ରିଣ୍ଟିଂ ହେଇଛି। ଛୁଆମାନେ 3 ଘଣ୍ଟାରେ ନିଜେ ପାଠ ପଢ଼ିକି ଲେଖିଛନ୍ତି, କିନ୍ତୁ ତାଙ୍କୁ ସେତିକି ମାର୍କ ମିଳିନି ଯେତିକି ସେ ତାଙ୍କୁ ମିଳିବା କଥା। ଆଉ ତ ଆମ ଏ କଲେଜ ପାଇଁ NEP suitable ନୁହଁ। ଷ୍ଟିଲ୍ ଏଠି NEP ଲାଗୁ ହେଇଛି, କାହିଁକିନା ଏଠି ଫ୍ୟାକଲ୍ଟି ହିଁ ନାହାନ୍ତି। ଟିଚର ମାନେ ସେତିକି ସିଲାବସ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ସେମିତି ଠିକ୍ ସେକେଣ୍ଡ ସେମିଷ୍ଟର ହେଇଛି, ଆମ ଇଂଲିଶର ସିଲାବସ୍ ଗୋଟେ ଦିନ ପୂର୍ବରୁ ହିଁ ଆସିଲା। ଏକ୍ଜାମ୍ ଇଂଲିଶ ଏକ୍ଜାମ୍ ସପୋଜ ହେଉଛି କାଲି ଏକ୍ଜାମ୍ ଇଂଲିଶର, ଆଜି ହେଉଛି ତାର ସିଲାବସ୍ ଆସିଲା, କିନ୍ତୁ ଆମେ ପ୍ରିପେୟାର କରିପାରିଲୁନି। ତା ପାଇଁ କିଛି ବୁକ୍ସ ନାହିଁ। ଆମେ କେଉଁଠୁ ତାର ମଡ଼େଲ ଆଣିବୁ, କେଉଁଠୁ ପଢ଼ିବୁ, ଆମ ପାଖରେ କିଛି ନାହିଁ। ଇଭେନ୍ ଏଠି ଟିଚର୍ସ ମାନେ ବି ହୋପଲେସ୍ ଅଛନ୍ତି। ତ ସାର୍, ଆମେ ସେଥିପାଇଁ ଚାହୁଁଛୁ କି DD university ଟିକେ ଆମର ଆମେ ଯାହା ବି ଲେଖିଛୁ ତ ଟିକେ ଠିକ୍ ଠାକ୍ ଚେକ୍ କରିକି ଆମକୁ ମାର୍କ ଦେଲେ ଆମେ ଏ ପ୍ରୋଟେଷ୍ଟଟା ବନ୍ଦ କରିଦେବୁ। ଯଦି ମାର୍କ ଦେବେନି ତ ଏ ପ୍ରୋଟେଷ୍ଟ ଏମିତି ଚାଲୁ ରହିବ। Thank you.
ତ ତୁମେମାନେ ଆଉ ଥରେ ରିଚେକିଂ ପାଇଁ ଦାବି କରୁଛ?
Yes sir.
Prayas Priyadarshi, +3 first year, political science ଅନର୍ସର ଛାତ୍ର।
କାହିଁ ଆଜି ଏଇ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କ'ଣ?
ଆଜି ଆଜ୍ଞା ଷ୍ଟ୍ରାଇକ୍ ହେଇଛି ଆମ ସିନିୟର +2 ସେକେଣ୍ଡ ଇୟର ଭାଇ ଭଉଣୀମାନଙ୍କର ଯେଉଁ ପରୀକ୍ଷାରେ ବ୍ୟାକ୍ ଲାଗିଛି, ଏଥରକ ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଛି ଆଜ୍ଞା। ସେଥିରେ ଆଜ୍ଞା ଚେକିଂ ବହୁତ କିଛି ଭୁଲ ହେଇଛି, ଭୁଲ ମାର୍କିଂ ହେଇଛି। ସେ ଜିନିଷର ସଲ୍ୟୁସନ୍ ଚାହୁଁଛନ୍ତି ସମସ୍ତେ।
କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମେ ଚାହୁଁଛୁ ସାର୍, ଏଇ କେହି ବ୍ୟାକ୍ ପେପର ନ ଦିଅନ୍ତୁ, କାହିଁକିନା ଏଇଟା ୟୁନିଭର୍ସିଟି ତରଫରୁ ଭୁଲ ହେଇଛି, ପ୍ରୋବ୍ଲେମ୍ ହେଇଛି। ତ ସେଇ ଜିନିଷଟା ସାର୍ ପାଇଁ ଆମେ ଦାୟୀ ନୁହଁ। ୟୁନିଭର୍ସିଟି ଆଜ୍ଞା ଏ ଜିନିଷଟାର ସଲ୍ୟୁସନ୍ ବାହାର କରନ୍ତୁ।
New education policy.
New education policy କ'ଣ ବାହାରିଛି ସାର୍, ସେଇଟାକୁ ନେଇକି।
ପରିଚୟ?
ମୁଁ ରାଜେନ୍ଦ୍ର କର, ପ୍ରିନ୍ସିପାଲ, CS college, Champua. ଆଜି ଏ ଯେଉଁ ଛାତ୍ର ଅଶାନ୍ତି ଦେଖାଦେଇଛି, ଏହା ଆମର ଗତ ମାସରେ ଯେଉଁ ନଭେମ୍ବର 26 ତାରିଖରେ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଲା। ରେଜଲ୍ଟ ଆସିଲା ପରେ ଦେଖାଗଲା ଯେ ବହୁତ ପ୍ରକାର ବିଭ୍ରାଟ ହେଇଛି ମାର୍କ ଫଳରେ। ଯେଉଁ ପିଲା, ଜଣେ ପିଲା ଆସି କହିଲା, ମୁଁ 32 ପେଜ୍ ଲେଖିଛି, କିନ୍ତୁ ମୋତେ ଗୋଟିଏ ମାର୍କ ଦିଆଯାଇଛି। ଯଦି ଅଧ ମାର୍କ ଦିଆହେଇଥିଲେ ବି ମୁଁ 16 ନମ୍ବର ପାଇଥାନ୍ତି କହିଲେ। ଏବଂ ନ୍ୟୁ ଏଜୁକେସନ୍ ପଲିସିର ଯେଉଁ ଷ୍ଟ୍ରକ୍ଚରାଲ ଫଲ୍ଟ ରହିଛି, ଯେଉଁଟା ୟୁନିଭର୍ସିଟି ଆମକୁ ସଠିକ୍ ଭାବରେ ଜଣାଇ ନାହିଁ ବା ଯେଉଁମାନେ ଖାତା ଦେଖୁଥିଲେ ସେମାନଙ୍କର ମଧ୍ୟ କୌଣସି ଧାରଣା ୟୁନିଭର୍ସିଟି ତାଙ୍କୁ ଦେଇନାହିଁ ଯେ 40 ମାର୍କ ଏମାନେ ପାସ୍ କରିବେ ଇନଷ୍ଟେଡ୍ ଅଫ୍ 24 ମାର୍କ, ଯାହାଫଳରେ ଏଇଭଳିଆ ବିଭ୍ରାଟ ହେଇଛି। ଏଇଟା କେବଳ ଆମ କଲେଜରେ ନୁହଁ, ସାରା ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସିକୁ ନେଇକି ରେଭେନ୍ସା କଲେଜ ହଉ, BJP college ହଉ, ସବୁ କଲେଜ ଏଇଭଳିଆ ବିଭ୍ରାଟର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଏ ସମ୍ପର୍କରେ ସମସ୍ତ ତଥ୍ୟ ଯେତେବେଳେ ମୁଁ ନିଜେ କଣ୍ଟ୍ରୋଲର ଏକ୍ଜାମକୁ ଜଣାଇଲି, DD ୟୁନିଭର୍ସିଟିର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାକୁ ଯେତେବେଳେ ଜଣାଇଲି, ସେ କହିଲେ ମୁଁ ଏସବୁ ବାବଦରେ କିଛି କରିପାରିବି ନାହିଁ, କାରଣ ଏଇଟା ଯାହା ହେଇଛି ୟୁନିଭର୍ସିଟିର ଭୁଲ ଏବଂ ପିଲାମାନେ ପୁଣି ଥରେ ବ୍ୟାକ୍ ପରୀକ୍ଷା ଦିଅନ୍ତୁ। ଆଉ ଯଦି ଯିଏ ବ୍ୟାକ୍ ଦେବା ପାଇଁ ଚାହୁଁନି, ସେ ରିଆଡ଼ମିସନ୍ କରିବା ପାଇଁ 150 ଟଙ୍କାର ଫର୍ମ ଫିଲ୍ଅପ୍ କଲେ, ଏଇ ଫର୍ମ ପଇସା ଡିପୋଜିଟ୍ କଲେ ତା ରିଆଡ଼ମିସନ୍। ରିଆଡ଼ମିସନ୍ କହିଲେ କ'ଣ ହୁଏ କି ସମ୍ପୂର୍ଣ୍ଣ ଖାତାର ମୂଲ୍ୟାଙ୍କନ ହୁଏନି, କେବଳ ମାର୍କକୁ ଦେଖାଯାଏ, ଯେଉଁଥିରେ ପିଲା ଆଦୌ ରାଜି ନାହାନ୍ତି। 150 ଟଙ୍କା ଦେଇକି ରିଆଡ଼ମିସନ୍ କରିବେ, ପୁଣି କେତେ ଅଧିକା ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବେ। ତେଣୁ ଛାତ୍ରମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବା ସ୍ୱାଭାବିକ। ପିଲାମାନେ କିଛି ଭୁଲ କରିନାହାନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି, ପିଲାମାନେ ଗୋଟେ ଛୋଟିଆ ମିଷ୍ଟେକ୍ କଲେ ଏଇ ଯେଉଁ ଧାରଣାକୁ ଓହ୍ଲେଇଲେ, କ'ଣ ଓହ୍ଲେଇଲେ, ତା ପୂର୍ବରୁ ପ୍ରିନ୍ସିପାଲଙ୍କୁ ଜଣାଇବା କଥା, କଲେଜର ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଜଣାଇବା କଥା, ସୋ that ଆମେ ବି ତାଙ୍କ ପ୍ରତି ସତର୍କ ହେଇଥାନ୍ତୁ କି ସହାନୁଭୂତିଶୀଳ ହେଇଥାନ୍ତୁ। ଆଜି ଆମର ଫିଫ୍ଥ ସେମିଷ୍ଟାରର ପରୀକ୍ଷା ଚାଲୁଛି ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ଚନ୍ଦ୍ରଶେଖର ମହାବିଦ୍ୟାଳୟ 50 ବର୍ଷର ପଦାର୍ପଣ କଲାଣି, ଏଠି ଛାତ୍ର ଅଶାନ୍ତି କେବେ ସୃଷ୍ଟି ହୁଏ। ଆଜି ପ୍ରଥମ ଥର ପାଇଁ ନ୍ୟୁ ଏଜୁକେସନ୍ ପଲିସିର ରେଜଲ୍ଟକୁ ନେଇକି ଏ ମହାବିଦ୍ୟାଳୟରେ ଏଇ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ୟୁନିଭର୍ସିଟି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯଦି ୟୁନିଭର୍ସିଟି ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମସ୍ତ କଲେଜର ଦୁଇଟି ୟୁନିଭର୍ସିଟି ଅଣ୍ଡରରେ ଆସୁଥିବା ସବୁ କଲେଜ ଯଦି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଜଣାଇଥାନ୍ତା, ତାହେଲେ ଏସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେଣୁ ମୁଁ ସମସ୍ତଙ୍କ ତରଫରୁ, ମୋ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଅନୁରୋଧ କରିବି, ୟୁନିଭର୍ସିଟି ଏ ବାବଦରେ ସଠିକ୍ ପଦକ୍ଷେପ ନେଇ ପିଲାମାନଙ୍କୁ ଉଚିତ ନ୍ୟାୟ ଦେବା ଉଚିତ।
ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.